ଆଜି ଆମର କଖାରୁ ପୋଡ଼। କଖାରୁ ସବୁ କାଟିକି ମା ଥୋଇ ଦେଇଛନ୍ତି। ଚୁନା ବି ସରିଛି। କଖାରୁ ସିଝିଗଲା ପରେ ପୁରା ଏମିତି ଦେଖାଯାଉଛି। ଦେଖୁଛନ୍ତି ନା?
ଲୁଣ ଫୁଣ ସବୁ
ଭାରି କଷ୍ଟ।
ତ ନର୍ସିଂ କୋର୍ସ କରିଥିଲେ।
କଖାରୁରେ ଯୋଉ ଆରିସା ପିଠା କଲେ ହନ୍ତାନି? ଆରିସା ହନ୍ତାନି?
ହବନି କେମିତି? ହେଇତ ଜନ୍ତା ହେଇକି ହବ ଆଉ କଣ।
ହେଲା ସମା ବାବୁନୁ ମା କହିଥିଲା ଆରିସା ଦେଇନଥିଲା ତ, କରିକି ଦେଲାନି। ମୋ ପୁଅ ନାଳ ବୋହୁଥିଲା। ମୁଗ ଏ ବାପନାର ମୁଗ ଆମର ସଦାବେଳେ ମୁଗ ଚଣା ଆଉ କରିକି ଖାଇପାରିଲିନି, ନାଳ ବୋହିଲା।
କାହାର? ଧରିବେ ଭଲରେ, ନହେଲେ ଏଇଟା ପତଳାକୁ ଇଏ ଚୁଲି ଝିଙ୍କା ହଉଛି ମାନେ କଣ କି ଠକ ଠକ।
ନାଇଁ, ତୁ ଢିଙ୍କା ଆଉ ଭାଙ୍ଗେନି ଯାହା କହ।
ବହୁତ ନିଆଁ ବେଶୀ ଜୋରେ ଜାଳିଲେ।
ମୁଁ କଣ ଜାଣିଲି? ତୁ ତ ଜାଳିଦେଲୁ।
ଆଉ ସେ ଝାଡ଼ୁ ସେତିକି ଥାଉ, କାଢ଼ି ଦିଅନ୍ତୁ।
ମୁଁ ବାପକୁ ବି କିଛି କରିନି।
ଆସ୍ତେ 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 ଚୁନା ପାରିବନି।
ଏ ମା।
ମା ହାତରେ ଠିକ।
ଇଏ ବୋପା ମା, ଏ ବ୍ରାହ୍ମଣ ଦେଇ ଅଦିନ ଖାଇଲେ ଦହି।
ମୁଁ କହୁଛି ଗୁଡ଼ ଅଳ୍ପ ପକେ।
ଏଁ?
ଗୁଡ଼ ଟିକେ କମ୍ କରିଥିଲେ।
ଗୁଡ଼ କଣ କରିଦେଲେ ମିଠା ନହେଲେ କଣ ଲାଗିବ?
ମିଠା ଚୁନା।
ଚଷୁ କି କଣ ଦିଅନ୍ତି, ଚଷୁ ଦେଇଦେଇକି।
କଣ ସାଉଣ୍ଡ ହେଉଛି ତଳୁ?
ଲୁଣ ଡବା କରିଲା ବେଳେ ଦେଖୁଥାନ୍ତି।
ବଢ଼ିଆ ଦେଖାଯାଉଛି। ହଁ।
ସେକଟା ଦେଖାନି।
ନା, ସେଇଟା ଭଲ ଲାଗୁନି ଦେଖିବାକୁ।
ଭଲ ଲାଗୁନି।
ଛତ୍ର ହେଇଯାଇଛି ଫଟା ମାଟି ଭଳିଆ। କି ଟାଣ ହେଇଛି।
ହେଇ କରଟା ଟାଣ ହବ। ଖଣ୍ଡେ କାଟି ହେଇଗଲା, ଖଣ୍ଡେ କାଟି ହେଇଯାଉନି।